ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ପେଜ୍ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ଫେସବୁକ୍ ପେଜ୍ ଡିଲିଟ୍ କରିବା ପାଇଁ, ତ କେମିତି ଡିଲିଟ୍ କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଫେସବୁକ୍ ଓପନ୍ କରିବେ। ତ ଯେକୌଣସି ଫେସବୁକ୍ ହେଉ, ଫେସବୁକ୍ ଲାଇଟ୍ ହେଉ, ଫେସବୁକ୍ ଅଫିସିଆଲ୍ ଆପ୍ ହେଉ, ତ କ୍ରୋମ୍ ବ୍ରାଉଜର୍ ହେଉ, ତ ଓପନ୍ କରିଦେବେ। ତ ମୁଁ ଫେସବୁକ୍ ଲାଇଟ୍ରେ ଦେଖାଇ ଦେଉଛି। ତ ଓପନ୍ କଲା ପରେ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ପେଜ୍କୁ ସିଲେକ୍ଟ କରିନେବେ। ତ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ମୋର୍, ମୋର୍ରେ କ୍ଲିକ୍ କରିବେ। ମୋର୍ରେ କ୍ଲିକ୍ କଲା ପରେ ଏଇଠି ଦେଖିବେ ସେଟିଂ, ସେଟିଂସରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଜେନେରାଲ୍ ସେଟିଂସ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖନ୍ତୁ, remove page, permanently delete green Odisha. Delete କରିବାକୁ ହେଲେ ତ ଏଇ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ କ୍ଲିକ୍ କରିଦେଉଛି। ତାପରେ ଏମିତି ଆସିଯିବ ଡିଲେଟ୍ ପେଜ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଡିଲେଟ୍ ହେଇଗଲା। ତ ଏମିତି ଆପଣ ଫେସବୁକ୍ ପେଜ୍କୁ ଡିଲେଟ୍ କରିପାରିବେ।